ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଜ ନିଜ କାମରେ ବହୁତ ଖୁସି ଥିବେ। ଆଉ ଏବେ ସମୟ ହେଲାଣି 9ଟା। ଆଉ ଦେଖୁଛନ୍ତି ମୋ ପଛପଟେ କେମିତି କୁହୁଡ଼ି, ପୁରା ସବୁ ଅନ୍ଧାର, କିଛି ବି ଦେଖାଯାଉନି। ଆଉ ମୁଁ ଆଜି ଯାଉଛି ବିଲକୁ। ଆଉ ବିଲରେ ସବୁ କ'ଣ ଲାଗିଛି ଗଛ ଆମର ସବୁ, କେମିତି କ'ଣ ସବୁ କାମ ଚାଲିଛି, ଚାଲନ୍ତୁ ଦେଖିବା। ପୁରା ଅନ୍ଧାରମୟ ଆମ ଗାଁ, କିଛି ଦେଖାଯାଉନାହିଁ। ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି, ସବୁଆଡ଼େ ଖାଲି କୁହୁଡ଼ି। ବିଲକୁ ଯାଉଛି, ବିଲକୁ। ଆମ ଗାଁ ତ ଟୋଟାଲ ଦେଖାଯାଉନି, ପୁରା କୁହୁଡ଼ିରେ କୁହୁଡ଼ି।
ଏକାଥରେ ନଦେଲା କି ଯାହା ନଉଛି ଦେଖିବା।
ହଁ, ଇଏ ଏକା ଟୋକା ଧରି ପଳେଇ ଆସିବ ସବୁ। ଯେହେତୁ ତମର ଯେତେବେଳେ ଆମରି ଭଳିଆ ବୟସ ଥିଲା, ତମେ କେତେ ଖଣ୍ଡ ଆଣୁଥିଲ ନରା? ତମେ କେତେ ଧାନ ଆଣିକି ଆସ ହେରି? ଗୋଛା ବୋଲେ କେତେ ବିଡ଼ା? ଏକା ହେ, ଆମେ ଏକା 20 ବିଡ଼ା ନେଇଯାଉଛୁ, ତାହେଲେ ତମେ ଆମଠୁ କ'ଣ ଅଧିକ ନେଉଥିଲ?
ମୁଁ 25।
20 ବିଡ଼ା ଧାନ, ନରା ଧାନ ତାଙ୍କ।
ତାଙ୍କ ବୟସ ଆମ ବୟସ ତ ବହୁତ ଆକାଶ ପାତାଳ ଫରକ।
ଦେଖୁନୁ, ଇଞ୍ଜିନିୟର ବାପୁ, ଇଞ୍ଜିନିୟର ଆଇଛି।
ତମେ ଯେତେ ସକାଳେ କ'ଣ ଖାଇକି ଆଇଲ? କ'ଣ ସକାଳୁ ଖାଇକି ଆଇଲ?
ସେ ବ୍ଲଗ କରୁଛି ତ।
ଓହୋ। ଆଉ ବାପୁ ଆମର ଗଲା ବରା ଖାଇକି ଆଇଲା, ମାନେ ତେଲୁଗୁ ପିଇକି ଆଇଲା ନା କ'ଣ? ତେଲୁଗୁ ପିଇକି ଆଇଲା। ବାପୁ ଇଞ୍ଜିନିୟର ମନୁ ଚାହୁଛୁ।
ଗୌରା ହଉଛି।
ଆଉ ଜେଜେ ଆମର ଭଲ ନ ଦଉଛନ୍ତି ପୁରା। ଦେଖିଲୁ ବୟସ ଏତେବେଳେ, ବାପୁ ତୋ ବୟସ ଏତିକି ହେଲା, ତୁ କାମ କରିପାରିବୁ?
ମୁଁ ପା ଏକୁ ସବୁ ଏମିତି ଓଲଟେଇ ଦେବି।
ଅଧିକ ଖରା ହେଲେ ଜେଜେ ଏ ବିରି ଫୁଟିଯିବନି? ଅଧିକ ଖରା ହେଲେ ଫାଟିଯିବ ତ ବିରି?
ହଁ, ବିରି ଫିରି ଫାଟିଯିବନି ଆଉ କାଇଁ ନରମରେ ମୁଁ ଆଉ ନେଇଥାନ୍ତି ସାରିଦେନି। ସକାଳେ ଆମେ ନେଇଥାନ୍ତୁ 7ଟା ବେଳେ ଆସି କୁହୁଡ଼ିରେ।
ସକାଳେ ମୁଁ ଆଇଥିଲି, ଉଠିଥିଲି ଜଲ୍ଦି, ଗୋଟେ କୁହୁଡ଼ି। ଆଜି କୁହୁଡ଼ି ତ ବାଟ ଦେଖାଯାଉନଥାଏ।
କଣ କହିଲ ଅଜା?
ସେପଟେ ଧାନ ସବୁ କଥା ହେଇଛି ନା, ଏପଟେ ବିରି ଉପୁଡ଼ା ଚାଲିଛି।
ସେଥିରେ ବିରି ଦେଖାଉନି ଏବେ।
ଆଗରୁ ସାପ ଏପଟେ ଆଉ ଥରେ ମାଛ ଧରିବାକୁ ଆଇଛୁ, ବିରାଟ ତମ୍ପ ଶୋଇଛି ଗୋଟେ ପୁରା।
ଏଇ ତମ୍ପ ଗୋଡେଇବେ।
ନାଇଁ, ତମ୍ପ ମାନେ ଶୋଇ ଶୋଇ ତ ଭିତରକୁ ଗଲା।
ଆଗେ ଆମେ କୋଳି ପାରିବାକୁ ଇଆଡ଼େ ଆସୁ। ତା ପର ଥରେ ଆଉ ଥରେ କପଡ଼ା ହେଇଗଲା ନା ଗୌରାର କାହ୍ନା।
ଗୌରା ସବୁ କରୁଛି, କାହ୍ନା କଣ ମନା କରିବୁ?
ହଁ, ତା ଛଡ଼େଇ ଫୋପାଡ଼ି ଦେଲା ତା ଇଏଟା।
ମୁଁ ଜାଣି ତ କେହି ଆଉ।
କାକୁଡ଼ି ଚୋର।
ଏଇଟା ଆକ୍ଚୁଆଲି କାକୁଡ଼ି ହେଇଯାଇଛି, କାଲିକି ବୁଢ଼ା ହେଇଯିବ।
କାକୁଡ଼ି ମୁଁ ଆଗରେ କୋଉଠି ଦେଖିଲି, ଗୋଟେ ଭଲ କାକୁଡ଼ି ଥିଲା ବା। ଗୋଟାଏ ନେଲି, ଆଉ ନେଲିନି। ମୁଁ କହିଲି ନାଇଁ, ଗୋଟାଏ ନେଲେ ଥଣ୍ଡା ହେଇଯିବ ଖାଇଲେ ପୁରା। ବଢ଼ିଆ ଲାଗୁଛି କିନ୍ତୁ ଏଥର ବିଲଟା ଯେଉଁ ଚାଷ ହେଇଗଲା ନା ଦାଦା, ଯେଉଁ ଚାଷ ଏଥର ହେଇଗଲା, ବଢ଼ିଆ ଲାଗୁଛି ବିଲ ଟିକେ ସବୁ। ଆଗରୁ ଟୋଟାଲ ପଡ଼ିଆ ଥିଲା। ଇଏ କାକୁଡ଼ି ହଉ ଆଉ 10-15 ଦିନ। ଆମର ପାଣି ଖୋଜିଲେ ଏଇ ଝୁଡ଼ଙ୍ଗ। ମା, ମୁଁ ଯାଉଛି।